ଜଙ୍ଗଲ ନିଆଁର ମୁକାବିଲା ପାଇଁ ଚାଲିଛି ଦୁଇମୁଖୀ ଲଢ଼େଇ। ଗୋଟିଏ ପଟେ ଜଙ୍ଗଲରେ ନିଆଁ ଲଗାଇବା ପାଇଁ ଲୋକଙ୍କୁ ସଚେତନ କରାଯାଉଛି, ନ ଲଗାଇବା ପାଇଁ ଲୋକଙ୍କୁ ସଚେତନ କରାଯାଉଛି। ଏପରିକି ନିଆଁ ଲଗାଉଥିବା ବ୍ୟକ୍ତିଙ୍କ ବାବଦରେ ସୂଚନା ଦେବା ପାଇଁ କୁହାଯାଇଥିବାର ଚିତ୍ର ମଧ୍ୟ କଏଦ ହୋଇଛି। ଜଙ୍ଗଲରେ ନିଆଁ ଲଗାଇ ଧରାପଡ଼ିଲେ ଜେଲ୍ ଦଣ୍ଡାଦେଶ ସହିତ ଜରିମାନା କରାଯିବ ବୋଲି ଲୋକଙ୍କୁ ଚେତାଇ ଦିଆଯାଉଛି। ଅନ୍ୟପକ୍ଷରେ ନିଆଁ ଲିଭା କାର୍ଯ୍ୟକୁ ଜୋରଦାର କରିଛି ବନ ବିଭାଗ। ଆନନ୍ଦପୁର ବନଖଣ୍ଡ ଅଧୀନରେ 919ଟି ସ୍ଥାନରେ ନିଆଁ ଲାଗିଥିବା ବେଳେ ଫେବୃଆରୀ 21ରୁ ମାର୍ଚ୍ଚ 8 ତାରିଖ ମଧ୍ୟରେ 898ଟି ସ୍ଥାନରେ ନିଆଁ ଲିଭା ସରିଛି। 41ଟି ଦମକଳ ନିଆଁ ଲିଭା କାମରେ ନିୟୋଜିତ ହୋଇଥିବା ବେଳେ ଏଥିରେ ଅଛନ୍ତି 290 ଜଣ କର୍ମଚାରୀ। ଆନନ୍ଦପୁର ବନଖଣ୍ଡର ମୋଟ 38ଟି ବିଟ୍ ମଧ୍ୟରୁ କେବଳ ପଥିଆ ବିଟ୍ ପ୍ରଭାବିତ ହୋଇଥିବା ବନ ବିଭାଗ କହିଛି। ତେବେ ଜଙ୍ଗଲ ନିଆଁ କାରଣରୁ କାହାରି ଧନଜୀବନ କ୍ଷତି ହୋଇନାହିଁ କିମ୍ବା ବଡ଼ ଗଛ ଓ ବନ୍ୟପ୍ରାଣୀଙ୍କର କୌଣସି କ୍ଷତି ହୋଇନାହିଁ ବୋଲି କୁହାଯାଇଛି।
ଏତଦ୍ୱାରା ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଜଙ୍ଗଲରେ ନିଆଁ ଲଗାନ୍ତୁ ନାହିଁ। ନିଆଁ ଲାଗିଥିଲେ ତୁରନ୍ତ ନିକଟସ୍ଥ ଜଙ୍ଗଲ ବିଭାଗ କର୍ମଚାରୀଙ୍କୁ ଜଣାଇ ନିଆଁ ଲିଭାରେ ଜଙ୍ଗଲ ବିଭାଗକୁ ସହଯୋଗ କରନ୍ତୁ। ଜଙ୍ଗଲରେ ନିଆଁ ଲଗାଇଲେ ଜେଲ ଦଣ୍ଡ ସହିତ ଜରିମାନାର ବ୍ୟବସ୍ଥା ଅଛି। ଜଙ୍ଗଲରେ ନିଆଁ ଲଗାଇବା ଦଣ୍ଡନୀୟ ଅପରାଧ ଅଟେ। ଜଙ୍ଗଲରେ ନିଆଁ ଲଗାଇଲେ ଜେଲ ଦଣ୍ଡ ସହିତ ଜରିମାନାର ବ୍ୟବସ୍ଥା ଅଛି। ଜଙ୍ଗଲରେ ନିଆଁ ଲଗାଇବା ଦଣ୍ଡନୀୟ ଅପରାଧ ଅଟେ। ଜଙ୍ଗଲରେ ନିଆଁ ଲଗାଇବା ବ୍ୟକ୍ତିଙ୍କୁ ଧରାଇ ଦେଲେ 5000 ଟଙ୍କା ପୁରସ୍କାର ପ୍ରଦାନ କରାଯିବ। ବୃକ୍ଷ ଆମର ବନ୍ଧୁ, ଜଙ୍ଗଲ ଆମର ସମ୍ପତ୍ତି। ବୃକ୍ଷ ଆମର ବନ୍ଧୁ, ଜଙ୍ଗଲ ଆମର ସମ୍ପତ୍ତି।